ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ଚିନ୍ତା ଏବଂ ପ୍ରାର୍ଥୀ ପାଇଁ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ଏଥିପାଇଁ ବିଜେଡି ପକ୍ଷରୁ ନବୀନ ନିବାସରେ ଏକ ବୈଠକ ବସିଛି। ବୈଠକରେ ବରଗଡ଼ ଜିଲ୍ଲାର ବିଧାୟକ, ମନ୍ତ୍ରୀ, ସାଂସଦ ଏକାଠି ହୋଇ ଏନେଇ ଆଲୋଚନା କରିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ସିଂ ବରିହାଙ୍କ ସହ ବିଧାୟକ ଦେବେଶ ଆଚାର୍ଯ୍ୟ ଏଥିରେ ସାମିଲ ହୋଇଥିଲେ। ପ୍ରାର୍ଥୀ ଚୟନ ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବିଜେଡି ନେତା ଏହାକୁ ଅସ୍ୱୀକାର କରିଛନ୍ତି। ଏହା ଏକ ସାଂଗଠନିକ ଆଲୋଚନା ଥିଲା ବୋଲି ସଫେଇ ଦେଇଛନ୍ତି। ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଏଠାରେ ଉପନିର୍ବାଚନ ହେବାକୁ ଯାଉଥିବାରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଆଲୋଚନା ଜୋର ଧରିଛି। ତେବେ ବୈଠକ ପରେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଆମେ ଲୋକଙ୍କ ଗହଣରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ବିଜେଡି ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ। ଅତୀତରେ ବି ଆମ ବିରୋଧ ଦଳରେ ଥାଇ ବି ବିଜେପୁର ଉପନିର୍ବାଚନରେ ଜିତିଛୁ। ବିଜେପୁର ପ୍ରାର୍ଥୀତ୍ୱକୁ ନେଇ ସଭାପତି ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ।
ଦେଖନ୍ତୁ, ବିଜେପୁର ନିର୍ବାଚନର ନୋଟିଫିକେସନ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ସବୁବେଳେ ଆମେ କହୁ, ମୁଁ ବି କହେ ଯେ ବିଜୁ ଜନତା ଦଳ ସବୁବେଳେ ଯେକୌଣସି ସମୟରେ ଯେକୌଣସି ନିର୍ବାଚନ ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ। ସେ ପାର୍ଲାମେଣ୍ଟ ନିର୍ବାଚନ ହଉ, ବିଧାନସଭାର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ।
ବିଜେପୁର ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି ଏବଂ ଏତିକି ବେଳେ ମନ୍ତ୍ରୀ ଦାମୋଦର ରାଉତ ଏକ ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସର ବିଧାୟକ ଥିଲେ ସୁବଳ ସାହୁ ଏବଂ ଯଦି ତାଙ୍କ ପତ୍ନୀ କିମ୍ବା ତାଙ୍କ ପୁଅ ପ୍ରାର୍ଥୀ ହୁଅନ୍ତି ବିଜେଡି ପକ୍ଷରୁ ତେବେ ତାଙ୍କୁ ସହାନୁଭୂତି ମିଳିବ ନାହିଁ। ଅପରପକ୍ଷରେ ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅପରପକ୍ଷରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କଣ କହିଛନ୍ତି ସମସ୍ତେ, ଆସନ୍ତୁ ଶୁଣିବା।
ସେ ସୁବଳ ସାହୁ କଂଗ୍ରେସ ଦଳର ବିଧାୟକ ଥିଲେ। ତାଙ୍କ ଦଳ ଆଶା କରିବ ତାଙ୍କ ସ୍ତ୍ରୀକି ଦେଲେ ଆମକୁ ସିମ୍ପାଥି ଭୋଟ ମିଳିବ। ଆମେ ଯଦି କଂଗ୍ରେସର ଦିଗମ୍ବର ତାଙ୍କର ସ୍ତ୍ରୀକୁ ଆଣି କ୍ୟାଣ୍ଡିଡେଟ୍ କରୁ ବିଜୁ ଜନତା ଦଳ, ସେ କେତେ ଦୂର ସେଠି ସହାନୁଭୂତି ମିଳିବ ମୁଁ କହିପାରିବିନି।
ଏଥିରୁ ଜଣାପଡ଼ୁଛି ବିଜେଡି ପାଖରେ ଲୋକ ନାହାନ୍ତି। ବିଜେଡି ଅନ୍ୟ ଦଳରୁ ଲୋକଙ୍କୁ ନିଜ ଦଳକୁ ଆଣିକରି ପୃଷ୍ଟ ହେବା ପାଇଁ ଚାହେଁ। ସେଇଥିପାଇଁ ଦେଖାଯାଉଛି ନବୀନ ନିବାସରେ ସାଧାରଣ ଲୋକ ବି, ମାନେ ଯେ ଛୋଟିଆ ଛୋଟିଆ କୁଜି ନେତାମାନେ, ସେ ମଧ୍ୟ ଯାଇକି ନବୀନ ବାବୁଙ୍କ ସହିତ ଫଟୋ ଉଠେଇକି ରୋଜ ଛପଉଛନ୍ତି।
ସୁବଳ ବାବୁ କଂଗ୍ରେସ ଦଳର ସକ୍ରିୟ କର୍ମୀ ଥିଲେ, ନେତା ଥିଲେ। ସେ ଅଞ୍ଚଳରେ ଲଗାୟତ ତିନିଥର କଂଗ୍ରେସ ଦଳ ଉପରେ ଆସ୍ଥା ରଖି ସୁବଳ ବାବୁଙ୍କୁ ଜନସାଧାରଣ ଭୋଟ ଦେଇଥିଲେ। ଅତଏବ ନିଶ୍ଚିତ ଭାବରେ ମୁଁ ଆଶା କରିବି, ସୁବଳ ବାବୁଙ୍କର ଦେହାନ୍ତ ପରେ କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ତାଙ୍କ ପରିବାରରୁ କରୁ କି ଯାହାକୁ ବି ପ୍ରାର୍ଥୀ କରିବ, ତା ସପକ୍ଷରେ ଜନମତ ଯିବ।